ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ୟୁପିରେ ଆଉ ଜଣେ ମନ୍ତ୍ରୀଙ୍କ ଜୀବନ ନେଲା ମହାମାରୀ। କ୍ରିକେଟରୁ ରାଜନେତା ବନିଥିବା 1983 ବିଶ୍ୱକପ୍ ହିରୋ ଚେତନ ଚୌହାନଙ୍କ କରୋନାରେ ମୃତ୍ୟୁ। ଏପଟେ ଦେଶରେ ସ୍ଥିତି ଅପରିବର୍ତ୍ତିତ। ଆଜିର 944କୁ ମିଶାଇ 50,000 ମୁହାଁ ମୃତ୍ୟୁ ସଂଖ୍ୟା। ଟେଷ୍ଟ ସହ ତାଳ ଦେଇ ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 50,000ରୁ ଅଧିକ ନମୁନା ପରୀକ୍ଷଣ। ସର୍ବାଧିକ 2924 ସଂକ୍ରମିତ ଚିହ୍ନଟ। ଗଞ୍ଜାମ ଓ ଖୋର୍ଦ୍ଧା ପରେ ଅନ୍ୟ 8 ଜିଲ୍ଲାରେ 100+ ଟ୍ରେଣ୍ଡକୁ ନେଇ ଚିନ୍ତା। କରୋନା ଡରକୁ ବଳି ପଡୁଛି ପେଟ ଭୋକ। ପୁଣି ବାହାର ରାଜ୍ୟ ମୁହାଁ ଶ୍ରମିକ ନେବା ଲାଗି ସୁରତ ସମେତ ବିଭିନ୍ନ ସହରରୁ ଗଞ୍ଜାମକୁ ଆସୁଛି ସ୍ୱତନ୍ତ୍ର ବସ୍। ମନ୍ତ୍ରୀ କହିଲେ, ଫେରୁଛନ୍ତି କୁଶଳୀ, ଅଣକୁଶଳୀଙ୍କ ଲାଗି ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଲଗାଣ ବର୍ଷା ଓ ବନ୍ୟାରେ ଓଡ଼ିଶା ସ୍ଥିତି ବେହାଲ। କେଉଁଠି ଭାସିଯାଇଛି ପୋଲ ତ ଆଉ କେଉଁଠି ରାସ୍ତାରେ ଚାଲିଛି ପାଣି। ଏକର ଏକର ଜମିରେ ଫସଲ ପ୍ରଭାବିତ। ବଲାଙ୍ଗୀରରେ 2 ମୃତ। ଡର ବଢ଼ାଉଛି 19ରୁ ସମ୍ଭାବ୍ୟ ଲଘୁଚାପ। ସଂସଦର ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି। କୋଭିଡ କଟକଣା ଯୋଗୁଁ ପ୍ରଥମ ଥର ପାଇଁ ଉଭୟ ଗୃହରେ ସାଂସଦଙ୍କ ପାଇଁ ବ୍ୟବହୃତ ହେବ ଚାମ୍ବର ଓ ଗ୍ୟାଲେରୀ। ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। ଏବଂ ଦୀର୍ଘ 5 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଲା ମାତା ବୈଷ୍ଣୋଦେବୀ ମନ୍ଦିର। ଦିନକୁ 2000 ଶ୍ରଦ୍ଧାଳୁ କରିପାରିବେ ଦର୍ଶନ। କୋଭିଡ ପାଇଁ ଲାଗିଥିଲା କଟକଣା। ପୂର୍ବତନ କ୍ରିକେଟର ତଥା ଉତ୍ତରପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ଚେତନ ଚୌହାନଙ୍କ ଦେହାନ୍ତ। କରୋନାରେ ଆକ୍ରାନ୍ତ ହୋଇ ସେ ଚିକିତ୍ସିତ ହେଉଥିଲେ। ତେବେ ଗୁରୁତର ହେବାରୁ ତାଙ୍କୁ ଶନିବାରଠାରୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। ଜୁଲାଇ 12ରେ ସେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ ଲକ୍ଷ୍ନୌସ୍ଥିତ ସଞ୍ଜୟ ଗାନ୍ଧୀ ପିଜିଆଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଚଳ ହୋଇପଡ଼ିବାରୁ ଗୁରୁଗ୍ରାମସ୍ଥିତ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମେଦାନ୍ତ ହସ୍ପିଟାଲରେ ଆଜି ଅପରାହ୍ନ 4:30ରେ ତାଙ୍କର ପରଲୋକ ହୋଇଛି। ସେ 1991 ଓ 1998ରେ ଉତ୍ତରପ୍ରଦେଶର ଆମରୋହାରୁ ବିଜେପିର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଯୋଗୀ ସରକାରରେ ସେ ମନ୍ତ୍ରୀ ଥିଲେ। କ୍ରିକେଟ କ୍ୟାରିୟରରେ ଚେତନ ଚୌହାନ 40ଟି ଟେଷ୍ଟ ମ୍ୟାଚ୍ ଖେଳି 2084 ରନ୍ କରିଥିଲେ। 1981ରେ ତାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଚେତନ ଚୌହାନଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସେହିଭଳି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଚେତନଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି।
वे जितने लोकप्रिय खिलाड़ी थे उतना ही लोकप्रिय जननेता भी थे और एक सेलिब्रिटी होने के बावजूद जनता के बीच में जाकर के जनसेवा के साथ ही खेल को प्रोत्साहित करने के लिए भी और समाज जीवन के अलग अलग फील्ड में जाकर के अच्छे कार्य किए थे। वह सदैव यानी अविस्मरणीय रहेंगे।
ଦେଶରେ ଗୋଟିଏ ଦିନରେ କରୋନାରେ ଗଲା 944 ଜଣଙ୍କ ଜୀବନ। ସେହିପରି ଗତ 24 ଘଣ୍ଟାରେ 63,489 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 50,000 ଛୁଇଁବାକୁ ବସିଛି। ବର୍ତ୍ତମାନ ମୋଟ ମୃତକଙ୍କ ସଂଖ୍ୟା 49,980କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,89,682କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 19,749 ଜଣ, ତାମିଲନାଡୁରେ 5,641 ଓ ଦିଲ୍ଲୀରେ 4,188 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ସୁଦ୍ଧା ଭାରତରେ 2,93,09,703ଟି ସ୍ୱାବ୍ ଟେଷ୍ଟ ହୋଇସାରିଛି। ଗତକାଲି ଦିନକରେ 7,46,608 ଟେଷ୍ଟ ହୋଇଥିବା ନେଇ ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ରାଜ୍ୟରେ କୋଭିଡ ଟେଷ୍ଟ ଯେତିକି ବଢୁଛି ସେତିକି ବଢୁଛି କରୋନା ପଜିଟିଭଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 50,000ରୁ ଅଧିକ ଟେଷ୍ଟ ପରେ ଚିହ୍ନଟ ହୋଇଛନ୍ତି 2924 ଆକ୍ରାନ୍ତ, ଯାହାକି ଗୋଟିଏ ଦିନରେ ସର୍ବାଧିକ ଟେଷ୍ଟ ଓ ସର୍ବାଧିକ ଆକ୍ରାନ୍ତ। ଟେଷ୍ଟିଂ ଅନୁସାରେ ରୋଗୀ ସଂଖ୍ୟା ବଢୁଥିବାରୁ ଓଡ଼ିଶାରେ ଲକ୍ଷଣବିହୀନ ରୋଗୀଙ୍କ ସଂଖ୍ୟା ଯେ ନିଶ୍ଚୟ ଅଧିକ ତାହା ସ୍ପଷ୍ଟ ହୋଇଯାଇଛି। ଏପଟେ ଖୋର୍ଦ୍ଧା, ଗଞ୍ଜାମ ଓ ଯାଜପୁରକୁ ଛାଡ଼ି ଆଉ 8 ଜିଲ୍ଲାରେ 100+ ଟ୍ରେଣ୍ଡ ମିଳିଥିବାରୁ ତାହା ବି ଚିନ୍ତାର କାରଣ ପାଲଟିଥିବା ବେଳେ ଆଜି ଆଉ 10 କୋଭିଡ ଆକ୍ରାନ୍ତ ଆଖି ବୁଜିଛନ୍ତି।
ଯେତେ ଅଧିକ ଟେଷ୍ଟ ସେତେ ଅଧିକ ପଜିଟିଭ। ରାଜ୍ୟରେ କରୋନା ବିରୋଧୀ ଲଢ଼େଇ ଜିତିବାକୁ ସରକାର ଷ୍ଟ୍ରାଟେଜି ବଦଳାଇ ଏବେ ଟେଷ୍ଟିଂ ସଂଖ୍ୟା ବଢ଼ାଇଥିବାରୁ ଅନୁରୂପ ଭାବେ ବୃଦ୍ଧି ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା।
ନଜର ପକାନ୍ତୁ ଗଲା 3 ଦିନର ଏ ତଥ୍ୟ ଉପରେ। ଅଗଷ୍ଟ 13ରେ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା ଥିଲା 42,761, ପଜିଟିଭ୍ ଆସିଲେ 1977। 14ରେ 47,887 ଟେଷ୍ଟିଂ, ଚିହ୍ନଟ ହେଲେ 2496 ଆକ୍ରାନ୍ତ। ଆଉ 15 ତାରିଖରେ ଟେଷ୍ଟିଂ ରେଞ୍ଜ 50,000 ପାର ହୋଇ 52,795ରେ ପହଞ୍ଚିବା ପରେ ପଜିଟିଭଙ୍କ ସଂଖ୍ୟା ଆସିଛି 2924, ଯାହାକି ଏଯାଏଁ ସଂକ୍ରମଣ କ୍ଷେତ୍ରରେ ସର୍ବାଧିକ। ବିଶେଷଜ୍ଞଙ୍କ ମତରେ ଟେଷ୍ଟିଂ ଓ ପଜିଟିଭ୍ ଚିହ୍ନଟର ଏହି ହାର ହିଁ ରାଜ୍ୟରେ ବହୁ ସଂଖ୍ୟାରେ ଲକ୍ଷଣବିହୀନ ରୋଗୀଙ୍କ ଉପସ୍ଥିତିକୁ ସୂଚାଉଛି। ତେଣୁ କୋଭିଡ ନିୟମ ପାଳନ ସହିତ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ଜିଲ୍ଲାରେ ଗଞ୍ଜାମ ମଡେଲ ଆପଣାଇବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ।
ଏହାଦ୍ୱାରା ଆମର ଜଣାଯାଉଛି ଆମ ରାଜ୍ୟରେ ବହୁତ ଆସିମ୍ପଟୋମାଟିକ୍ ପେସେଣ୍ଟ ଅଛନ୍ତି। ତେଣୁ ଆମକୁ ବେଶୀ ମାତ୍ରାରେ ଟେଷ୍ଟ କଲେ ବେଶୀ ପଜିଟିଭ ହୁଏ, ସେଥିରେ କିଛି ବେଶୀ ଭୟ କରିବାର ନାହିଁ। ଆମର ରୋଗୀ ସଂଖ୍ୟା ଅନ୍ୟ ଜିଲ୍ଲାମାନଙ୍କରେ ବଢ଼ିଗଲାଣି। ଯେମିତି ଗଞ୍ଜାମ ଭଳିଆ ଜାଗାରେ ଆମେ ଷ୍ଟେପ୍ ନେଲେ, ସେଇଭଳିଆ ଯଦି ଆମେ ଷ୍ଟେପ୍ ନେବା ତାହେଲେ ଆମେ ତାକୁ କଣ୍ଟ୍ରୋଲ କରିପାରିବା।
ଏପଟେ କରୋନା ମିଟରର ଗତି ବଢ଼ାଇଥିବା ଟେଷ୍ଟିଂ ଷ୍ଟ୍ରାଟେଜିର ପ୍ରୟୋଗ ପରେ ରାଜ୍ୟର 11ଟି ଜିଲ୍ଲାରେ 100 ପ୍ଲସ୍ ଟ୍ରେଣ୍ଡର ତଥ୍ୟ ବି ସାମ୍ନାକୁ ଆସିଛି। ତେବେ ଏସବୁ ଜିଲ୍ଲା ଭିତରୁ ସଂକ୍ରମଣର ସବୁଠାରୁ ଆଗରେ ଥିବା ଖୋର୍ଦ୍ଧା ଓ ଗଞ୍ଜାମ ପରେ ଯାଜପୁରର ସଂଖ୍ୟା ବି ଉଦ୍ବେଗଜନକ। କାରଣ ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 488, ଗଞ୍ଜାମରୁ 318 ପରେ ତୃତୀୟ ସର୍ବାଧିକ 200 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାଜପୁର ଜିଲ୍ଲାରୁ।
ଆଗରୁ ଆମ ଡିଷ୍ଟ୍ରିକ୍ଟରେ 250-300 ଭିତରେ ଟେଷ୍ଟିଂ ପ୍ରତିଦିନ ହେଉଥିଲା, ବର୍ତ୍ତମାନ ତାକୁ ଆମେ 2500ରେ ପହଞ୍ଚି ପ୍ରାୟ 10 ଗୁଣିତ କରାହେଇଛି। ତେଣୁ ଯେତେବେଳେ ଅଧିକ ସଂଖ୍ୟାରେ ଟେଷ୍ଟ ହେବ, ସେତେବେଳେ ଅଧିକ ସଂଖ୍ୟାରେ ମଧ୍ୟ ପଜିଟିଭ୍ କେସେସ୍ ବାହାରିବ, ପ୍ରପୋର୍ସନାଲି ସେ ଅନୁଯାୟୀ ଅଧିକ କେସ୍ ବାହାରିବ।
ଏପଟେ ମହାମାରୀ କରୋନା ଭୂତାଣୁ ଗତ 24 ଘଣ୍ଟାରେ ଆଉ 10 ଜଣଙ୍କର ଜୀବନ ନେଇଛି। ଗଞ୍ଜାମରୁ 2 ଓ ଭୁବନେଶ୍ୱରରୁ 2 ଜଣ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ସେହିଭଳି ବଲାଙ୍ଗୀର, ଭଦ୍ରକ, ସୁବର୍ଣ୍ଣପୁର, କନ୍ଧମାଳ, କଟକ ଓ ଯାଜପୁର ମଧ୍ୟ ଜଣେ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 343ରେ ପହଞ୍ଚିଛି। ଭୁବନେଶ୍ୱରରୁ ହରିହର ଚାନ୍ଦ, ଯାଜପୁରରୁ ଗୁଲାମ ଗସ୍ ଓ କୋରାପୁଟରୁ ସୂର୍ଯ୍ୟ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପୁଣି ବାହାର ରାଜ୍ୟ ମୁହାଁ ଓଡ଼ିଆ ଶ୍ରମିକ, କାହିଁକିନା କୋଭିଡ ଭୟକୁ ବଳିଯାଇଛି ପେଟର ଦୁଃଖ। ଫେରାଇ ଆଣିବା ବେଳେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ କାମ ଦେବେ। ତେବେ ମାସ ମାସ ଅପେକ୍ଷା କରି ନିରାଶ ହେବା ପରେ ଏବେ ସେଇ ପୁରୁଣା ବାଟ। ସେପଟେ ଲକଡାଉନ କଟକଣା କୋହଳ ପରେ ସୁରତ, ଚେନ୍ନାଇ ଓ ହାଇଦ୍ରାବାଦ ଭଳି ସହରରେ ଖୋଲିଗଲାଣି କଳକାରଖାନା। ତେଣୁ ମିଲ୍ ମାଲିକଙ୍କୁ ଶ୍ରମିକ ଦରକାର, ଏଣେ ପ୍ରବାସୀଙ୍କ ପାଖରେ କାମ ନାହିଁ। ଫଳରେ ମନରେ ଡର ଥିଲେ ବି ଅନ୍ୟ ରାସ୍ତା ନ ପାଇ ଶ୍ରମିକ ନିଜ ନିଜ କର୍ମସ୍ଥଳୀକୁ ଯିବା ଲାଗି ବାଧ୍ୟ ହେଉଛନ୍ତି। ସୁରତ, ଚେନ୍ନାଇ, ଆନ୍ଧ୍ରପ୍ରଦେଶର ନେଲୋର ଏସବୁ ସହରରୁ ଆସିଥିବା ସ୍ୱତନ୍ତ୍ର ବସ୍ରେ ଫେରିଯାଉଛନ୍ତି ଓଡ଼ିଆ ଶ୍ରମିକ। କରୋନା ଡରରେ ସିନା ପଳାଇ ଆସିଥିଲେ, ହେଲେ ତାକୁ ବଳିଗଲା ପେଟର ଭୋକ। ସରକାର କାମ ଦେବେ ବୋଲି ପ୍ରତିଶ୍ରୁତି ତ ଦେଇଥିଲେ, ତେବେ ମାସ ମାସ ଅପେକ୍ଷା କରି ନିରାଶ ହେବା ପରେ ଭାଗ୍ୟକୁ ଆଦରି ପୁଣି ନିଜ କର୍ମସ୍ଥଳୀକୁ ଫେରିଯିବାକୁ ବାଧ୍ୟ ହୋଇଛନ୍ତି। ଲକଡାଉନ ସମୟରେ କେବଳ ଗଞ୍ଜାମ ଜିଲ୍ଲାକୁ ଫେରିଥିଲେ 4 ଲକ୍ଷରୁ ଅଧିକ ଶ୍ରମିକ। ତେବେ ଉପଯୁକ୍ତ କର୍ମସଂସ୍ଥାନ ନ ମିଳିବାରୁ କରୋନା ଭୟ ଦୂର ହୋଇନଥିଲେ ମଧ୍ୟ ସେମାନେ ଅନ୍ୟ ରାଜ୍ୟକୁ ଯିବା ଶ୍ରେୟସ୍କର ମଣୁଛନ୍ତି। ତେବେ ମାତ୍ର ଅଳ୍ପ ସଂଖ୍ୟକ ଶ୍ରମିକ କର୍ମସ୍ଥଳୀକୁ ଯାଇଛନ୍ତି। ହେଲେ ଫେରିବା ପରେ ସେମାନେ ଯେଉଁଭଳି ଅସୁବିଧାରେ ନ ପଡ଼ିବେ ସେଥିଲାଗି ସେମାନଙ୍କ ପଞ୍ଜୀକରଣ ବ୍ୟବସ୍ଥା କରାଯାଉଥିବା ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କିଛି ନାହିଁ, ଖାଇବାକୁ ମିଳିଲାନି। ଚାଉଳ ପୁଞ୍ଜିଏ ଦେଇକି ଆଇଲେ, ଟଙ୍କା 1000ଟେ ଦେଇଦେଲେ ଯେ କ'ଣ ସେତିକିରେ ଆମେ ବଞ୍ଚକାର ପଳଉ ନା କ'ଣ? ଯିବାକୁ ବାଧ୍ୟ ହେଲେ, ଗଲେ। ଆହୁରି ବର୍ତ୍ତମାନକୁ ଯିବେ କହିଥିଲେ ତ ଦେଲେନି, ସେଥିପାଇଁ ତ ଯିବେ ବାଧ୍ୟ ହେଇକିରି ଗଲେ।
କାହିଁ କେଉଁ ସରକାର ଆଜି ପର୍ଯ୍ୟନ୍ତ ପାଖକୁ ଆସିଲେନି କି ପଦକ୍ଷେପ ନେଲେନି। ଯେଉଁ ଆଣିଲେ କ୍ୱାରେଣ୍ଟାଇନ୍ରେ ରଖିଲେ 21 ଦିନ, 21 ଦିନ ପରେ ଘରକୁ ଗଲେ, ଘରେ ତ ବି ପଇସା ପତ୍ର ନାହିଁ, ଖାଇବା ପିଇବାର ଅସୁବିଧା, ପିଲା ପରିବାର ଚଳିବାକୁ ଅସୁବିଧା ହେଉଛି। ସେଥି ଯୋଗୁଁ ଆମେ ବାଧ୍ୟ ହେଇକିରି ଆଉ ଥରେ ଯାଉଛୁ।
ଏବେ ତ ସେ ଲକଡାଉନରେ ଆସିଲୁ, ଆସିକିରି ଆଉ କାମ ଦାମ କିଛି ନାହିଁ ଏଇଠି ମଧ୍ୟ। ଆଡ଼େ ପଇସା ପତ୍ର ଟିକେ ଇଏ ପେଟ ପାଇଁ ତ ଆଉଥରେ ଯିବାକୁ ବାଧ୍ୟ ହେଲୁ, ଯାଉଛୁ ସେଠିକି।
କାହିଁରେ ଯାଉଛନ୍ତି, କେତେ ଜଣ ଯାଉଛନ୍ତି?
ନା, ବୋଲେରୋରେ 21 ଜଣ ଯାଉଛୁ।
ପୁଣି ବ୍ୟାକ୍ ଯିବା ଏତେ ଆସାନ ନାହିଁ, because ସେ ପଟାରେ ଏନଭାୟରମେଣ୍ଟ ଏତେ ଟିକେ ଅନସର୍ଟିନିଟି ଏବେ ବି ରହୁଛି। ଯୋଉ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବେ, ତାଙ୍କ ସଙ୍ଗେ କଣ୍ଟାକ୍ଟ କରିକି ଆମକୁ କାମ କରିବା ପଡିବ। ବହୁତ ଶୀଘ୍ର କି ଲୋକମାନେ ସେ ପ୍ଲାଟଫର୍ମରେ ରେଜିଷ୍ଟ୍ରେସନ କରିବେ ଆଉ ଦେନ୍ ତାଙ୍କ କୋଉ ଏରିଆରେ କେମିତି ଅପରଚ୍ୟୁନିଟିଜ ଅଛି, ଅପରଚ୍ୟୁନିଟିଜ ବି ତାଙ୍କୁ ଦେବା ପାଇଁ ଆମର କାମ ଚାଲିଛି ବର୍ତ୍ତମାନ।
ତେଣେ ଲକଡାଉନ କଟକଣା କୋହଳ ହେବା ପରେ କଳକାରଖାନା ଖୋଲିବା ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାର ଲକ୍ଷ ଲକ୍ଷ ଶ୍ରମିକ ସୁରତର ସୂତାକଳରେ କାମ କରିଥାନ୍ତି। ତେବେ ଅନେକ ଶ୍ରମିକ ପଳାଇ ଆସିଥିବାରୁ ମିଲ୍ ଚାଲିପାରୁନାହିଁ। ତେଣୁ ଶ୍ରମିକମାନଙ୍କୁ ଯେମିତି ସ୍ୱତନ୍ତ୍ର ଟ୍ରେନ୍ରେ ଆଣିଥିଲେ, ସେମିତି ସ୍ୱତନ୍ତ୍ର ଟ୍ରେନ୍ରେ ଫେରାଇ ଦେବା ଲାଗି ସେଠାକାର ମିଲ୍ ମାଲିକମାନେ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି। ଏଣେ ଯେଉଁମାନେ କୁଶଳୀ ଶ୍ରମିକ ସେମାନେ ନିଜ ନିଜ ଫ୍ୟାକ୍ଟ୍ରିକୁ ଫେରୁଛନ୍ତି, ମାତ୍ର ଯେଉଁମାନେ ଅଣକୁଶଳୀ ସେମାନଙ୍କୁ କାମ ଯୋଗାଇ ଦେବା ଲାଗି ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
हमने स्थानिक लेवल पे केंद्रीय रेलवे मिनिस्टर को और गुजरात गवर्नमेंट को एक पत्र लिखा है कि अभी वर्कर्स को वापस लाने बहुत जरूरी है। स्पेशल ट्रेन दौड़ा के वहां से वर्कर को लाइए कि जिसके कारण सूरत के साथ जुड़ी हुई इंडस्ट्री, वर्कर के साथ जुड़ी हुई इंडस्ट्री फिर से यहाँ स्टार्ट हो सके।
ସେପଟେ ଲେବରର ଇନକମ୍ ନଥିବା ଯୋଗୁଁ ଗାଁରେ ସେମାନେ ପରିଶାନ, ଆଉ ଏଇଠି ଲେବର ନଥିବା ଯୋଗୁଁ ଏଇଠି ଇଣ୍ଡଷ୍ଟ୍ରି ଚାଲୁ ହୋଇପାରୁନି। ତ ଦୁଇ ଜଣ ଯାକୁ ଦରକାର, ସେ ଦୃଷ୍ଟିରୁ ଆସିବା ଦରକାର ଲେବରକୁ ଜଲ୍ଦି ଜଲ୍ଦି ସୁରତ।
ଯେଉଁମାନେ ହାଇଲି ସ୍କିଲ୍ଡ, ଯେଉଁମାନେ ଏବେ କୋଭିଡ଼ର ସମସ୍ୟାରୁ ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଗୁଡ଼ାକ ସକ୍ଷମ ହେଇଛନ୍ତି ତାଙ୍କ କ୍ୟାମ୍ପସ୍ରେ, ଇନସିଟୁ କ୍ୟାମ୍ପସ୍ ଯେଉଁଗୁଡ଼ାକର ଅଛି, ସେଠି ନିଶ୍ଚିତ ରୂପରେ ଲୋକେ ଫେରି ଯାଉଛନ୍ତି ତାଙ୍କର। କିନ୍ତୁ ଯେଉଁମାନେ ବି ରହିବେ ଓଡ଼ିଶାରେ, ସେମାନେ କିଭଳି ଭାବରେ କିଛିଟା ଆତ୍ମନିଯୁକ୍ତି ପାଇବେ, ସେଇଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
କରୋନା ମହାମାରୀ ସହ ସିନା ଲଢ଼ି ହେବ, କିନ୍ତୁ ଭୋକ ରାକ୍ଷସ ଲଢ଼ିବା ବଡ଼ ମୁସ୍କିଲ। ଦୀର୍ଘ 5 ମାସ ବେକାର ବସିବା ପରେ ଦୋହଲି ଯାଇଛି ଶ୍ରମିକଙ୍କ ଆର୍ଥିକ ସ୍ଥିତି। ସରକାର କାମ ଦେବାକୁ କହିଥିଲେ ସତ, ହେଲେ ଦକ୍ଷତା ଅନୁସାରେ କାମ ମିଳିବା ମୁସ୍କିଲ। ତେଣୁ ପୁଣି ପୁରୁଣା ଜାଗାକୁ ଫେରିଯିବା ବ୍ୟତୀତ ପ୍ରବାସୀଙ୍କ ନିକଟରେ ଅନ୍ୟ କିଛି ଚାରା ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି। ସଂସଦର ମୌସୁମୀ ଅଧିବେଶନ ପାଇଁ ଜୋର ଧରିଛି ପ୍ରସ୍ତୁତି। କୋଭିଡ କଟକଣାକୁ ନଜର ରଖି ପ୍ରଥମ ଥର ପାଇଁ ସାଂସଦଙ୍କ ପାଇଁ ଲୋକସଭା ଓ ରାଜ୍ୟସଭାର ଚାମ୍ବର ଓ ଗ୍ୟାଲେରୀ ବ୍ୟବହୃତ ହେବ। ଚାମ୍ବରରେ 85 ଇଞ୍ଚର 4ଟି ଡିସପ୍ଲେ ସ୍କ୍ରିନ୍ ଓ 40 ଇଞ୍ଚର 6ଟି ଛୋଟ ସ୍କ୍ରିନ୍ ଲାଗିବ। ଏହା ମାଧ୍ୟମରେ ସାଂସଦ ଆଲୋଚନାରେ ଅଂଶଗ୍ରହଣ କରିପାରିବେ। ସାଂସଦମାନେ ଯେପରି ସାମାଜିକ ଦୂରତ୍ୱ ରଖି ଆଲୋଚନାରେ ଭାଗ ନେବେ ତା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ବିଭିନ୍ନ ଦଳର ସାଂସଦଙ୍କ ସଂଖ୍ୟାକୁ ନଜର ରଖି ସେମାନଙ୍କୁ ଚାମ୍ବର କିମ୍ବା ଗ୍ୟାଲେରୀରେ ବସିବା ପାଇଁ ଅନୁମତି ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ, ଗୃହର ନେତା, ବିରୋଧୀ ଦଳର ନେତାମାନଙ୍କ ଆସନ ସଂରକ୍ଷିତ ରହିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଏଚ୍ଡି ଦେବେଗୌଡ଼ାଙ୍କ ପାଇଁ ମଧ୍ୟ ଆସନ ସଂରକ୍ଷିତ ରହିବ। ସୂଚନା ଅନୁଯାୟୀ ଉଭୟ ଲୋକସଭା ଓ ରାଜ୍ୟସଭା ଦୈନିକ କାର୍ଯ୍ୟକାଳ 4 ଘଣ୍ଟା ମଧ୍ୟରେ ସୀମିତ ରହିବ। ଲୋକସଭାରେ ଆଲୋଚନା ପରେ ରାଜ୍ୟସଭାରେ ଆଲୋଚନା ହେବ। ଆଲୋଚନାର ସିଧା ପ୍ରସାରଣ ହେବ। କୋଭିଡ କଟକଣା ଯୋଗୁଁ ମାର୍ଚ୍ଚ 23ରେ ସଂସଦର ବଜେଟ୍ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଥିଲା। ନିୟମ ଅନୁଯାୟୀ ଦୁଇଟି ଅଧିବେଶନ ମଧ୍ୟରେ 6 ମାସରୁ ଅଧିକ ସମୟ ବ୍ୟବଧାନ ରହିପାରିବ ନାହିଁ। ତେଣୁ ସଂସଦର ମୌସୁମୀ ଅଧିବେଶନ ସେପ୍ଟେମ୍ବର 23 ପୂର୍ବରୁ ନିଶ୍ଚୟ ଆରମ୍ଭ ହୋଇପାରେ। ଲଘୁଚାପ ବର୍ଷାରେ ରାଜ୍ୟର ସ୍ଥିତି ବେହାଲ। ମାଲକାନଗିରିରୁ ବରଗଡ଼, ସୁବର୍ଣ୍ଣପୁରରୁ ଯାଜପୁର ପ୍ରବଳ ବର୍ଷା ଆଉ ବନ୍ୟା ପାଣିରେ ଉବୁଟୁବୁ ବହୁ ଅଞ୍ଚଳ। ଚାଷ ଜମିରେ ପାଣି ପଶିଯିବାରୁ ଏକର ଏକର ଧାନ ଓ ପନିପରିବା ଫସଲ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ରାସ୍ତାରେ ପାଣି ଚାଲିଥିବାରୁ ଗମନାଗମନରେ ବାଧା ଉପୁଜିଛି। ତେବେ କେତେକ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଆଗକୁ ସ୍ଥିତି ଜଟିଳ ହେବାର ଆଶଙ୍କା କରାଯାଉଛି। ତେବେ ବଲାଙ୍ଗୀର ଜିଲ୍ଲାରେ କାନ୍ଥ ଭୁଶୁଡ଼ି 2 ଜଣଙ୍କ ମୃତ୍ୟୁ ହୋଇଛି।
ବର୍ଷାରେ ବେହାଲ ଲାଲଗଡ଼। ପୋଲ ଉପରେ ଛୁଟୁଛି ବନ୍ୟା ପାଣି, ଧୋଇଯାଇଛି ବ୍ରିଜ୍, ଜଳବନ୍ଦୀ ଜନବସତି ଅଞ୍ଚଳ। ଚାରିଦିନର ଲଗାଣ ବର୍ଷାରେ ଉବୁଟୁବୁ ମାଲକାନଗିରି ଜିଲ୍ଲାର ମାଥିଲି ଓ କାଲିମେଳା ବ୍ଲକ। 2 ଦିନ ପରେ ବି ଲାଇଫ୍ଲାଇନ୍ ସାଜିଥିବା 326 ନମ୍ବର ଏନ୍ଏଚ୍ ପୋଟେରୁ ନଦୀର ଏହି ପୋଲ ଉପରୁ ପାଣି ଖସୁନି। ଫଳରେ ବିଜୟୱାଡ଼ା ରାଞ୍ଚି ମଧ୍ୟରେ ଗମନାଗମନ ବନ୍ଦ ରହିଛି। ପାଙ୍ଗମ ପୋଟେରୁ କୋଙ୍କରକୁଣ୍ଡା MP 37 ପୋଲ ଉପରେ ପାଣି ଚାଲୁଛି।
ମାଲକାନଗିରିରୁ ମୋଟୁ କୁହନ୍ତୁ, ମାଲକାନଗିରିରୁ କାଲିମେଳା, କାଲିମେଳାରୁ ପଡ଼ିଆ ଏବଂ ଅନ୍ୟାନ୍ୟ ଅଞ୍ଚଳ ଯଦି କହିବା, ସମସ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଇଛି।
ଖଇରପୁଟ ବ୍ଲକ ପୂଜାରୀଗୁଡ଼ା ବ୍ରିଜ୍ ଭାସି ଯାଇଥିବାରୁ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପାଣି କମିଲେ କ୍ଷୟକ୍ଷତି ଆକଳନ କରାଯିବ ବୋଲି ମାଲକାନଗିରି ଜିଲ୍ଲାପାଳ କହିଛନ୍ତି।
ଜମି ଯାକ ସବୁ ନେଇଗଲା, ସବୁ ବୁଡ଼ି ଯାଇଛି ଧାନ ଯାକ। ଆମେ କେମିତି କିନା ଋଣ ଫୁଣ କରିଦେଇଛୁ, ଆମେ ବଞ୍ଚିବୁ କେମିତି, ସୁଝିବୁ ସେ ଋଣ ଫୁଣ ସୁଝିବୁ କେମିତି? ଆମେ ଖାଇବାକୁ ନାହିଁ, କିଛି ନାହିଁ।
ଢେଙ୍କାନାଳ ଜିଲ୍ଲାରେ ତ ଫୁଲିବାରେ ଲାଗିଛି ବ୍ରାହ୍ମଣୀର ଶାଖା ନଦୀ। 3 ଦିନର ଲଗାଣ ବର୍ଷା ଯୋଗୁଁ ଅଧିକ ପ୍ରଭାବିତ ହୋଇଛି ଭୁବନ ବ୍ଲକ। ମାଳପୁରା, ଓଢ଼ଣା, ଜୟପୁର, କାଶୀପୁର, ସିଆରଦୋଳି ଆଦି ଗାଁ ଜଳବନ୍ଦୀ ହୋଇ ରହିଛି।
53 ନମ୍ବର ଏନ୍ଏଚ୍ ବାଉଁଶକଣା ନିକଟରେ 20 ଫୁଟର ଘାଇ ହେବା ସହ ବଡ଼ ସୁଆଁଳ ନିକଟ ଏନ୍ଏଚ୍ ଉପରେ ପାଣି ଚାଲୁଥିବାରୁ ତାଳଚେରରୁ ଯାଜପୁର ଗମନାଗମନ ବ୍ୟାହତ ହୋଇଛି। ସେହିପରି ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶି ଧାନ ଏବଂ ପରିବା ଫସଲ ନଷ୍ଟ ହୋଇଯାଇଛି।
ତେବେ ମୁଁ ଏ ଯେଉଁ ଦୃଶ୍ୟ ଦେଖାଇବାକୁ ଚାହିଁବି ହେଉଛି ବ୍ରାହ୍ମଣୀ ଡମଶାଳ ଏବଂ ରାମିଆଳର ସଂଯୋଗ ସ୍ଥଳ, ଯେଉଁଠି ଆପଣ ଯୁଆଡ଼େ ଦେଖିବେ କେବଳ ପାଣି ହିଁ ପାଣି।
ଯେତେ ଜାଗାରେ ଯେଉଁଠି କଟିଛି, ପାଣି କଟିଛି କି ପାଣି ପଶିଛି, ସବୁ ପାଇଁ ଅଲ୍ଟରନେଟିଭ୍ ବ୍ୟବସ୍ଥା ଅଛି। ଲୋକ ସେଥିରେ କିଛି ବିଶେଷ ହଇରାଣ ହେବେ ନାହିଁ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି।
ବାଲେଶ୍ୱର ମଥାନୀରେ ବି ବିପଦ ସଂକେତ ଟପିଛି ଜଳକା ନଦୀ। ଫଳରେ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଆଦି ଅଞ୍ଚଳ ପ୍ରଭାବିତ ହୋଇଛି। ସେହିପରି ବର୍ଷାର ତାଣ୍ଡବରେ ଯାଜପୁର ଜିଲ୍ଲାର ଜାରକା ଓ ଧର୍ମଶାଳା ବ୍ଲକରେ କ୍ଷୟକ୍ଷତି ହୋଇଛି। କଟକ ଆଠଗଡ଼ରେ କଣ୍ଟିଆ ନଦୀରେ ବନ୍ୟା ପାଣି ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଚାଲିବା ସହ ଚାଷ ଜମିକୁ ଜଳମଗ୍ନ କରିଛି। ତା ସହ କେଉଁଠି ପୋଲ ଧୋଇଯାଇଛି ତ ଆଉ କେଉଁଠି ରାସ୍ତାରେ ପାଣି ଚାଲିବାରୁ ଗମନାଗମନରେ ବାଧା ଉପୁଜିଛି। କେନ୍ଦୁଝର ଜିଲ୍ଲାର ତେଲକୋଇ ଏବଂ ବାଂଶପାଳ ସମେତ ବୌଦ୍ଧ, ବଣାଇ, ପଦ୍ମପୁର, ସୋନପୁର ଆଦି ଅଞ୍ଚଳରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି।
ହେକ୍ଟର ହେକ୍ଟର ଜମି ତାମାନେ ଚାଷ ନଷ୍ଟ ହେଇଯାଉଛି, ତାମାନେ ନଷ୍ଟ ହେଇଯାଇଛି ବି। ଆଉ ଏମିତି ପ୍ରତ୍ୟେକ ବର୍ଷ ଏମିତି ହେଉଛି ଆଜ୍ଞା। ଏଠି ସୁବିଧା ଟିକେ ତୁରନ୍ତ କରୁନ୍ ଆଜ୍ଞା।
ଗତ 24 ଘଣ୍ଟା ମଧ୍ୟରେ ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 125 ଏବଂ ମାଲକାନଗିରି ଜିଲ୍ଲାରେ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ରାଜ୍ୟର କୌଣସି ସ୍ଥାନରେ ବଡ଼ ଧରଣର କ୍ଷୟକ୍ଷତି ହୋଇନଥିଲେ ବି ବଲାଙ୍ଗୀର ଜିଲ୍ଲାରେ କାନ୍ଥ ଭୁଶୁଡ଼ି 2 ଜଣଙ୍କ ମୃତ୍ୟୁ ହୋଇଥିବା ଏସ୍ଆର୍ସି କହିଛନ୍ତି।
ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକର ଗୋଟିଏ ଗାଁରେ ଗୋଟିଏ ପରିବାରର 4 ଜଣ ବ୍ୟକ୍ତି ଶନିମେଳାରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ବର୍ଷା ଯୋଗୁଁ ତାଙ୍କର ପୁରୁଣା ଘରେ, ଯେଉଁ ଘର ଟିକେ କଚା ଘର ଥିଲା, ସେଇ ଘରେ ସେମାନେ ରାତି ରହିଥିଲେ ଏବଂ କାଲି ସେଇ ଘରର ଗୋଟିଏ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସେଥିରୁ 2 ଜଣଙ୍କର ପ୍ରାଣହାନି ହେଇଛି। ତା ଛଡ଼ା ରାଜ୍ୟରେ ଆଉ କୌଣସି ପ୍ରକାରର ଜୀବନହାନିର ସୂଚନା ନାହିଁ।
Bureau report, ଓଟିଭି।
ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ପୂର୍ବ ଲଘୁଚାପ ଦୁର୍ବଳ ହେଉଥିଲେ ବି ବଙ୍ଗୋପସାଗରରେ 19 ତାରିଖରୁ ଆଉ ଏକ ଲଘୁଚାପ ପାଇଁ ଆସନ୍ତା 18ରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆଜି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଛି। ଆଜି ମାଲକାନଗିରି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଫଳରେ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହି 9ଟି ଜିଲ୍ଲାରେ ଅଧିକ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଆଗାମୀ 24 ଘଣ୍ଟାରେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା କୋରାପୁଟ, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବରଗଡ଼ ଏହିସବୁ ଜିଲ୍ଲାରେ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ବାଲୁକା କଳା ମାଧ୍ୟମରେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କୁ ଶୁଭ ବିଦାୟ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପୁରୀ ସମୁଦ୍ର କୂଳରେ ଧୋନିଙ୍କର ଏକ ବାଲୁକା ମୂର୍ତ୍ତି ସହିତ ଟିମ୍ ଇଣ୍ଡିଆର ଅନ୍ୟତମ ସଦସ୍ୟ ସୁରେଶ ରୈନାଙ୍କୁ ମଧ୍ୟ ଶୁଭ ବିଦାୟ ଜଣାଇଛନ୍ତି। ଉଭୟଙ୍କର ବ୍ୟାଟିଂକୁ ଭାରତୀୟ କ୍ରିକେଟ ପ୍ରେମୀ ମିସ୍ କରିବେ ବୋଲି ସୁଦର୍ଶନ ତାଙ୍କର କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ସେହିଭଳି ବାଲୁକା ଶିଳ୍ପୀ ମାନସ ସାହୁ ମଧ୍ୟ ସୁନ୍ଦର ବାଲୁକା କଳା ମାଧ୍ୟମରେ ଧୋନିଙ୍କୁ ବିଦାୟ ଜଣାଇଛନ୍ତି। ଧୋନିଙ୍କ ତମାମ ଖେଳ ଜୀବନକୁ ନେଇ ଏକ ସ୍ୟାଣ୍ଡ ଆର୍ଟର ଭିଡିଓଗ୍ରାଫି ପ୍ରସ୍ତୁତ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଏ ଅବସରରେ ତାଙ୍କର ସ୍ମୃତିଚାରଣ କରିଛି ସାରା ଦେଶ।
रक्षा मंत्री श्री राजनाथ सिंह जी, माननीय
ନୂଆଦିଲ୍ଲୀରେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ତାଙ୍କର ସମାଧିପୀଠକୁ ଯାଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
श्रद्धेय अटल जी को पुष्पांजलि शत शत नमन करता है। माननीय उपराष्ट्रपति से ऐसे श्रद्धांजलि अर्पित करते हुए पुष्पांजलि अंकुर और अब।
2018 ମସିହା ଆଜିର ଦିନରେ ବାଜପେୟୀଙ୍କ ପରଲୋକ ହୋଇଥିଲା। ଏପଟେ ଭୁବନେଶ୍ୱରସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବାଜପେୟୀଙ୍କର ପୁଣ୍ୟତିଥି ପାଳନ ଲାଗି ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା।
ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, ସ୍ୱର୍ଣ୍ଣ ଚତୁର୍ଭୁଜର ରାସ୍ତା ହେଉ, ଏ ସମସ୍ତ କଥା ଯଦି ଦେଖିବା, ଓଡ଼ିଶାର ବିକାଶରେ ଏକ ପ୍ରମୁଖ ଭୂମିକା ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ମାନେ ଅଟଳ ବିହାରୀ ବାଜପେୟୀଙ୍କର ଅଛି। ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ତାହା ଚିରସ୍ମରଣୀୟ ରହିବ।
ଯା ପରବର୍ତ୍ତୀ ଖବରକୁ, ଆଜିଠୁ ଖୋଲିଲା ମାତା ବୈଷ୍ଣୋଦେବୀଙ୍କ ମନ୍ଦିର। କରୋନା କଟକଣା ପାଇଁ ଗତ 5 ମାସ ହେବ ମନ୍ଦିର ବନ୍ଦ ଥିବାରୁ ଦର୍ଶନରୁ ବଞ୍ଚିତ ହେଉଥିଲେ ଭକ୍ତ। ଦୈନିକ ଏହି ମନ୍ଦିରରେ ଦର୍ଶନ ଲାଗି 2000 ଲୋକଙ୍କୁ ଅନୁମତି ପ୍ରଦାନ କରାଯିବ। ଏମାନଙ୍କ ମଧ୍ୟରୁ ସ୍ଥାନୀୟ ଅଞ୍ଚଳର 1900 ଓ ବାହାର ରାଜ୍ୟରୁ ଆସିଥିବା 100 ଜଣ ଶ୍ରଦ୍ଧାଳୁଙ୍କୁ ଛଡ଼ାଯିବ। ତେବେ ଯଦି କୌଣସି ବ୍ୟକ୍ତି ରେଡ୍ ଜୋନ୍ରୁ ଆସନ୍ତି, ତେବେ ତାଙ୍କର କରୋନା ନେଗେଟିଭ୍ ରିପୋର୍ଟ ଦେଲେ ହିଁ ଦର୍ଶନ ଲାଗି ସୁଯୋଗ ମିଳିବ ବୋଲି କହିଛନ୍ତି ମାତା ବୈଷ୍ଣୋଦେବୀର ସିଇଓ। ମାତା ବୈଷ୍ଣୋଦେବୀଙ୍କ ମନ୍ଦିର ଖୋଲିବା ଲାଗି ଅନୁମତି ମିଳିବା ପରେ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
पहली बात मैं बड़ा खुश हूँ कि माता रानी के दरबार में माथा टेकने जा रहे हैं। हमारी पहली हाजिरी है यहाँ पे और हमने साथ में अपने सैनिटाइज़र रखा है, साथ में पानी की बॉटल रखी है और जो गवर्नमेंट के नम्स हैं, थर्मल है, सैनिटाइज़र है, ये देख के बड़ा अच्छा लगा।
तो आज से श्री माता वैष्णो देवी का दरबार भी खुला है, पर इसमें खोलने में बड़े ही प्रिकॉशनरी मेजर्स लिए गए हैं। पहली चीज़ तो यहाँ पर उसकी लिमिट जो है 2000 तक रखी गई है। 2000 में 1900 जो लोकल J&K UT के आ सकते हैं और 100 लोग जो है कि आउट ऑफ J&K UT आ सकते हैं।
ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।